ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପାଗ ବହୁତ ଥଣ୍ଡା ହେଲାଣି, ଥଣ୍ଡା ପଡ଼ିଗଲାଣି। ଗୋଲୁକୁ ପୁରା ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି। ମୋତେ ବି ଥଣ୍ଡା ହାଲକା ହେଇଯାଇଛି। ଜ୍ୱର ହେଇଥିଲା, ଭଲ ହେଇଯାଇଛି, ବାକି ଥଣ୍ଡାଟା ଛାଡ଼ିନି। ଗୋଲୁକୁ ବର୍ତ୍ତମାନ ମୁଁ ନେଇକି ଯାଉଛି ହସ୍ପିଟାଲ। ଦେଖାଯାଉ ଆଜି କିସ ହେଉଛି। ଆଜି ତା ଦେହ ଖରାପ ହେଲା ମାନେ ଦିମାଗ ଖରାପ ହେଇଯାଏ ଭାଇ। ତାକୁ ଡକ୍ଟର ଦେଖେଇବା, ମେଡ଼ିସିନ କିଣିବା, ତାପରେ ପୁଣି ଦୋକାନ ପାଇଁ ଜିନିଷ କିଣାକିଣି କରିବା। ଦୋକାନ ଆଉ ଅଳ୍ପ ଦିନ, ମେଳା ସରିଯିବ, ଯିବା ଚାଲନ୍ତୁ। ତାପରେ ପୁଣି ଅଫିସ୍ ଅଛି ପୁଣି। ଭଗବାନ, ପାଗଲା ହେଇଯିବି ମୁଁ, ପାଗଲା। ବାବା, କୁଆଡ଼େ ଗଲ? ଯିବା, କେଠକୁ ଯିବା?
ଡାକ୍ତରଖାନା।
ଓକେ, ଚାଲ।
ଏଇନଟା ଖୋଲା ଥିବ ଡାକ୍ତରଖାନା ନା?
ହଁ।
ବାବା, ଟିକେ ଉପମା ଖାଇଲେ ହୋଇଥାନ୍ତା ନା?
ଉପମା ଖାଇବା?
ହଁ।
ହେଁ, ମୋ ଗୋଲୁ ଉପମା ଖାଇବ।
ଉପମା ଖାଇବି। ଚଲୋ।
ତ ବର୍ତ୍ତମାନ ଯାଇଥିଲେ ଆମେ ହସ୍ପିଟାଲ, ଡକ୍ଟର ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ତ ସେଥିପାଇଁ ଗୋଲୁ ଦାନ୍ତ ଘଷିକି ଆସିଛି, ତାକୁ ଭୋକ ଲାଗିଥିଲା।
ଆଇବେ।
ହଁ, ଗୋଲୁ ଦାନ୍ତ ଘଷିକି ଆସିଥିଲା, ତାକୁ ଭୋକ ଲାଗିଛି ବହୁତ ଜୋର।
8:30 ବେଳେ।
କି ଖାଇବୁ ବାବା?
ଉପମା।
ଓକେ।
ଗରମ ଗରମ।
ଗରମ ଗରମ ଉପମା ଆସିଗଲା।
ଏ ଥଣ୍ଡା ହେଇଯାଉ, ଖାଇବା।
ଥଣ୍ଡା ତରକାରୀ ହବ ବାବା, ଉପମା ତ ଥଣ୍ଡା ଥିବ।
ଦେଖ। ଖଟା କହିଲ। ଡାକ୍ତରଖାନା। ଡାକ୍ତର ଆସିନାହାନ୍ତି। କେତେ ଘଣ୍ଟା ରଖିବା?
ଜଗବାବୁ ଆସିଯିବେ ନା 10 ମିନିଟରେ।
10 ମିନିଟରେ ପରା କହିଥିଲେ 8:30 ବେଳେ ଆଇବେ।
ହଁ ଯେ, 8:30 ଆସୁଛନ୍ତି, ଟିକେ ଲେଟ୍ ହେଇଗଲା ଆଉ।
ଗାଡ଼ି ଫାଡ଼ି ହଉଥିବ ନା? ତୋର କି ଡ୍ରେସ୍ ପିନ୍ଧନ୍ତି?
ଡକ୍ଟର ଆସିଗଲେ। ଘରେ ଗୁଲୁକୁ ଛାଡ଼ିକି ଆସିଲି, ଡକ୍ଟର ଦେଖେଇକି ମେଡ଼ିସିନ ନେଇକି ବର୍ତ୍ତମାନ ମୁଁ ଯାଉଛି ମାର୍କେଟ, ପରିବା ମାର୍କେଟ। ପରିବା କିଛି କିଣିବାର ଅଛି ଆଉ ଦୋକାନ ସାମାନ ବି କିଛି କିଣିବାର ଅଛି, ଯେମିତିକି ଆଳୁ, ପିଆଜ, ରସୁଣ, ଧନିଆ ପତ୍ର, ଲଙ୍କା। ତାପରେ ଯିବା ଚିକେନ ଦୋକାନ, ଚିକେନ କିଣିକି ଜଲ୍ଦି ଆମ ଅଫିସ୍ ବି ଯାଇଥିବୁ। ଅଫିସ୍ ପାଇଁ ଲେଟ୍ ହେଲାଣି। ଟାଇମ୍ ଦେଖିପାରୁଥିବେ, 9:30। ମାନେ ମୋ ପାଖରେ ଆଉ ଅଧଘଣ୍ଟେ ସମୟ ଅଛି, 10ଟା ବେଳକୁ ମୋତେ ଅଫିସ୍ ବି ପହଞ୍ଚିତେ ଅଛି। ଅଧଘଣ୍ଟାରେ ମୁଁ ଏତିକି ସାମାନ କିଣିକି କେମିତି ଯିବି? ମୁଁ ଅଫିସରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଅଫିସ୍ ପାର୍କିଂଟା। ଓ, ଲିଫ୍ଟଟା ଯାଉ ଖୋଲା ଅଛି। Four floor. ଇଏ ହେଉଛି ଆମ ଡିପାର୍ଟମେଣ୍ଟ। ଆମେ ଡିପାର୍ଟମେଣ୍ଟରେ ପହଞ୍ଚିଗଲେ ଆଉ ଘର କାମ ସାରିଦେଲେ, ଦୋକାନ କାମ ବି ଅଲମୋଷ୍ଟ ସରିଯାଇଛି। ତ ଜଲ୍ଦି ଜଲ୍ଦି କାମ ସାରବା, ସାରିକି ପୁଣି ଯାଇତେ ହେବ ମେଳା। ମେଳା ମାନେ ଚିକେନ ମୁଢ଼ି, ମାଂସ ମୁଢ଼ି ଦୋକାନ ଭାଇ, ଖୋ ଖୋ ବେପାର। ଯିବ ତ ଆଜି?
ଦୋକାନଟା?
ଦୋକାନଟା ଆମର ଭଞ୍ଜପୁର ଛକ ଉପରେ, ମାର୍କେଟ କମ୍ପ୍ଲେକ୍ସ, ଷ୍ଟ୍ରିଟ୍ ଲାଇଟ୍ ତଳେ ଦୋକାନଟା। ବାରିପଦା ସ୍ପେଶାଲ ମାଂସ ମୁଢ଼ି, ସିଝା ଅଣ୍ଡା, ଘୁଗୁନି ଆଉ ଆମ ପିଲାମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ 5%।
ହାଏ, ଓକେ।
ଫାଇନାଲ ଚେକ୍ ପହଞ୍ଚିଯିବ ସନ୍ଧ୍ୟାବେଳେ। ବାସ୍, ଚାଲ ଜଲ୍ଦି ଜଲ୍ଦି କାମ ସାରିବା, ବହୁତ କାମ ଅଛି, ବହୁତ କାମ ଡିପାର୍ଟମେଣ୍ଟରେ ବହୁତ। ଅଫିସ୍ କାମ ସାରିକି ବର୍ତ୍ତମାନ ମୁଁ ଆସୁଛି ଦୋକାନ ଖୋଲିବା ପାଇଁ। ଦେଖିଥିବେ ବହୁତ ଲେଟ୍ ହେଇଗଲାଣି, ପୁରା 5:30, 5:40 ହେଇଛି ମାତ୍ର। 5:40 ଦେଖିଥିବେ ପୁରା ରାତି ଭଳିଆ ଲାଗୁଛି। ତ ବର୍ତ୍ତମାନ ଦୋକାନ ବନ୍ଦ କରୁଛି। ସବୁ ଜିନିଷ ଆଜି ସରିଯାଇଛି, ବହୁତ ବଢ଼ିଆ ବେପାର ହେଇଛି ଆଜି। ବର୍ତ୍ତମାନ ଟାଇମ୍ ହେଇଛି 12:40। ଦେଖିପାରୁଥିବେ ସବୁ ଦୋକାନ ବନ୍ଦ। ମୋ ଦୋକାନ ହିଁ ଲାଷ୍ଟରେ ସବୁଠୁ ବନ୍ଦ ହେଉଛି, ମାନେ ମୁଁ ବନ୍ଦ କରୁଛି।
ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye, tata, good night. ରହିଲି ଭାଇ, ବହୁତ ରାତି ହେଲାଣି। ଫ୍ରେଶ୍ ଫୁଡ଼୍, ବାରିପଦା ମାଂସ ମୁଢ଼ି।